ଏଇ ଦେଖନ୍ତୁ, ଇଏ ହେଉଛି ବ୍ରେନ୍ର ଭେଣ୍ଟ୍ରିକିଲ୍। ଏଇଠି ଭିପି ସଣ୍ଟ ଲାଗିଛି ପାଇପ୍ ଭଳିଆ। ଏଇଠି ଦେଖନ୍ତୁ, ମଣିଷର ମୁଣ୍ଡରୁ କେମିତି ପାଇପ୍ ଲାଗିଛି, ବେକ ବାଟ ଦେଇକି ଯାଇଛି। ଏ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, କେମିତି ମୁଣ୍ଡ ବାଟେ ପାଇପ୍ ଲାଗିଛି ଆଉ ଏ ପାଇପ୍ଟା ଯାଇକି ଦେଖନ୍ତୁ କେମିତି ପେଟ ପାଖ। VP shunt, V for ventricle, P for peritoneal, S for shunt. Shunt ମାନେ ହେଉଛି ପାଇପ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ କୌଣସି ବଡ଼ ବଡ଼ ମେଡ଼ିକାଲ ଜାର୍ଗନ୍ ବା ମେଡ଼ିକାଲ ଟର୍ମର ୟୁଜ୍ ନ କରିକି ବହୁତ ସିମ୍ପଲ୍ ଭାଷାରେ ଭିପି ସଣ୍ଟ କ'ଣ ମୁଁ ଆପଣମାନଙ୍କୁ ବୁଝେଇବି। ଆଉ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଇ ଭିପି ସଣ୍ଟ ଅପରେସନ୍ କରା କାହିଁକି ଯାଏ ନା, ହାଇଡ୍ରୋସେଫାଲସ୍ ନାମକ ଏକ ଡିଜିଜ୍ ଅଛି, ହେଲା କି? ହାଇଡ୍ରୋସେଫାଲସ୍ ନାମର ଗୋଟେ ରୋଗ ଅଛି, ଯେଉଁ ରୋଗରେ କ'ଣ ହୁଏ ନା, ବ୍ରେନ୍ର ଭେଣ୍ଟ୍ରିକିଲ୍ ମାନେ ମୁଣ୍ଡ ଭିତରେ ପାଣିର ମାତ୍ରା ଅଧିକ ହେଇଯାଏ। ଆମେ ସାଧାରଣ ଭାଷାରେ ବୁଝିବା ଯେ ପାଣିର ମାତ୍ରା ଯେତେବେଳେ ମୁଣ୍ଡ ଭିତରେ ଅଧିକ ହେଇଯାଏ, ତ ଏଇ ରୋଗଟି ହୁଏ। ତ ଏଇ ରୋଗକୁ କ୍ଲିଅର୍ କରିବା ପାଇଁ ହିଁ ଭିପି ସଣ୍ଟ ଅପରେସନ୍ଟି କରାଯାଇଥାଏ। ଆସନ୍ତୁ ଦେଖିବେ ହାଇଡ୍ରୋସେଫାଲସ୍ ମାନେ କ'ଣ। ଏଠି ଦେଖନ୍ତୁ, hydrocephalus is a condition where too much cerebrospinal fluid, ମାନେ ବହୁତ ପରିମାଣର ପାଣି, ଆକୁମୁଲେଟ୍ସ ଇନ୍ the ଭେଣ୍ଟ୍ରିକିଲ୍, ମାନେ ଜମା ହେଇଯାଇଥାଏ ବ୍ରେନ୍ର ଭେଣ୍ଟ୍ରିକିଲ୍ ଭିତରେ, causing them to enlarge, that leads to increase intracranial pressure, ମାନେ ମୁଣ୍ଡ ଭିତରେ ଥିବା ଯେଉଁ ପ୍ରେସରଟାକୁ ଇଏ ବଢ଼େଇ ଦେଇଥାଏ, ଆଉ ପୋଟେନ୍ସିଆଲ୍ ଡ୍ୟାମେଜ୍ ଟୁ ବ୍ରେନ୍, ଯାହାଫଳରେ କି ବ୍ରେନ୍ ଭିତରେ ଥିବା ଟିସ୍ୟୁ ଗୁଡ଼ିକ ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। Hydrocephalus occurs at any age, ମାନେ ଏଇ ରୋଗଟି ଯେକୌଣସି ବି ଏଜ୍ରେ ହେଇପାରେ। ହଁ, occurs more often in infants among adults 60 years and olders, ମାନେ ଏଇଟା ଛୋଟ ପିଲା ନାଇଁ ତ ବୃଦ୍ଧା ଅବସ୍ଥା ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ ହେଇପାରେ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଏଇ ରୋଗଟି ପ୍ରାୟ ସମସ୍ତଙ୍କୁ ହେଉଛି, ବୁଢ଼ାଠୁ ନେଇକି ପିଲା ପର୍ଯ୍ୟନ୍ତ, ଆଉ ମଧ୍ୟମ ଧରଣର ବୟସ୍କ ଲୋକଙ୍କୁ ବି ହେଉଛି, ଏମିତିକି ଯୁବକମାନଙ୍କୁ ମଧ୍ୟ ଏ ରୋଗଟି ହେଉଛି। ତ ଆସନ୍ତୁ ଜାଣିବା। ଆପଣମାନେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି ମାନେ ଆପଣମାନଙ୍କ ଘରେ ବା ଆପଣମାନଙ୍କ ଭିତରୁ କିଏ ଜଣେ ନିଶ୍ଚିତ ଭାବେ ଏଇ ଭିପି ସଣ୍ଟ ଅପରେସନର ସମ୍ମୁଖୀନ ନିଶ୍ଚିତ ଭାବେ ହୋଇଥିବେ। ତେବେ ଆସନ୍ତୁ, ଏହାର ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆଲୋଚନା କରିବା। ହଁ, ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା ଭିପି ସଣ୍ଟ କ'ଣ? ଆସନ୍ତୁ, ଭିପି ସଣ୍ଟ କ'ଣ ଆଗ ଦେଖିବା। ଏଇଠି ଦେଖନ୍ତୁ, କ୍ୟାଥେଟର ଏମିତି ଲାଗିଛି, ଏମିତି ଯାଇଛି। ଏଇଠି ଯେତେବେଳେ ପାଣିର ପରିମାଣ ଅଧିକ ହେଇଯାଏ, ତ ସେଇ ପାଣି ଏଇ ପାଇପ୍ ବାଟ ଦେଇକି ଡାକ୍ତରମାନେ ପେଟକୁ ରାସ୍ତା କରିଦେଇଥାନ୍ତି। ଏହାକୁ କୁହନ୍ତି ଭିପି ସଣ୍ଟ। ଇଏ ହେଉଛି ବ୍ରେନ୍ର ଭେଣ୍ଟ୍ରିକିଲ୍। ଏଇଠି ଭିପି ସଣ୍ଟ ଲାଗିଛି ପାଇପ୍ ଭଳିଆ। ଏଇଠି ଦେଖନ୍ତୁ, ମଣିଷର ମୁଣ୍ଡରୁ କେମିତି ପାଇପ୍ ଲାଗିଛି, ବେକ ବାଟ ଦେଇକି ଯାଇଛି। ଏ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, କେମିତି ମୁଣ୍ଡ ବାଟେ ପାଇପ୍ ଲାଗିଛି ଆଉ ଏ ପାଇପ୍ଟା ଯାଇକି ଦେଖନ୍ତୁ କେମିତି ପେଟ ପାଖରେ ଯାଇକି। ଆକୁ କହୁଛନ୍ତି ଭିପି ସଣ୍ଟ ହେଇଛି। ଦେଖନ୍ତୁ, ପାଇପ୍ ଲାଗିଛି। ହଁ, ଏଇ ଦେଖନ୍ତୁ, ଏ ବୁଢ଼ାଟାର କେମିତି ମୁଣ୍ଡ ପଟେ ପାଇପ୍ ଲାଗିଛି ଆଉ ସେ ପାଇପ୍ଟା ପେଟ ଭିତରକୁ ଯାଇଛି। ଦେଖନ୍ତୁ, ୟାକୁ କହୁଛନ୍ତି ଭିପି ସଣ୍ଟ। ତ ଆସନ୍ତୁ ଜାଣିବା ଏ ବିଷୟରେ। ହେଲା ଭିପି ସଣ୍ଟ କ'ଣ? ଭିପି ସଣ୍ଟର ଫୁଲ୍ ଫର୍ମ ହେଲା ventriculo peritoneal shunt. Ventricle means brain ଭିତରେ ଥିବା ଖାଲି ସ୍ପେସ୍। ପେରିଟୋନିୟମ୍ ମିନ୍ସ ଆମ ପୁରା ଆବଡୋମେନ୍କୁ ପେରିଟୋନିୟମ୍ ପରି ଏକ ଲେୟାର କଭର କରି ରଖିଛି, ଯେଉଁଥିରେ କି ପେରିଟୋନିଆଲ ଫ୍ଲୁଇଡ଼ ମାନେ କିଛି ତରଳ ପଦାର୍ଥ ଭରି ହୋଇ ରହିଛି। ଏହି ତରଳ ପଦାର୍ଥ ଦ୍ୱାରା ଆବଡୋମେନ୍ ସାରା ଘେରି ହୋଇ ରହିଛି, ଯାହା ଆବଡୋମେନ୍ ଭିତରେ ଥିବା ପ୍ରତ୍ୟେକ ଅଙ୍ଗକୁ ଏକ ପ୍ରକାର ଭାସମାନ ଅବସ୍ଥାରେ ରଖିଥାଏ, କାରଣ ପେଟରେ ମେରୁଦଣ୍ଡ ଛଡ଼ା ଅନ୍ୟ କୌଣସି ହାଡ଼ ନଥାଏ। ତ ଏହି ପେରିଟୋନିୟମ୍ ଭଳିଆ ଏକ ଖାଲି ସ୍ପେସ୍, ଯେଉଁଟାକି ତା ଭିତରେ ପେରିଟୋନିୟମ୍ ଫ୍ଲୁଇଡ଼ ଭର୍ତ୍ତି ହୋଇଥାଏ ଏବଂ ଏହି ଫ୍ଲୁଇଡ଼ରେ ସବୁ ପ୍ରକାର ଅଙ୍ଗ ଭାସମାନ ଅବସ୍ଥାରେ ଭାସୁଥାନ୍ତି ଆଉ ଗୋଟେ ସନ୍ତୁଳିତ ଅବସ୍ଥାରେ ରହିଥାନ୍ତି। ହଁ, ତ ଭିପି ସଣ୍ଟ ଅପରେସନ୍ କାହିଁକି କରାଯାଏ? Hydrocephalus, hydro means water, cephalus means brain. ତ ବ୍ରେନ୍ର ଭେଣ୍ଟ୍ରିକିଲରେ ଯେବେ ଟୁ ମଚ୍ ମିନ୍ସ ଅଧିକ ୱାଟର, ୱାଟର ମିନ୍ସ CSF, ଏହି ୱାଟରକୁ କୁହନ୍ତି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ଼, ଯାହାର ପରିମାଣ ଅଧିକ ହୋଇଯାଏ ଓ ତାହା କୌଣସି ବ୍ଲକେଜ୍ କାରଣରୁ ବ୍ରେନ୍ରୁ ବାହାରି ପାରିନଥାଏ, ସେହି ସମୟରେ ଏକ କ୍ୟାଥେଟର ପରି ପାଇପ୍କୁ ମୁଣ୍ଡରୁ ପେଟ ପର୍ଯ୍ୟନ୍ତ ଦିଆଯାଇ ଏହି ପାଣି ଯିବା ଆସିବା ପାଇଁ ଏକ ବାଟ ତିଆରି କରାଯାଇଥାଏ। ତ ଆସନ୍ତୁ ଦେଖିବା କେଉଁପରି ପାଇପ୍। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଉଛି ବ୍ରେନ୍ର ଭେଣ୍ଟ୍ରିକିଲ୍। ଦେଖନ୍ତୁ, ଭେଣ୍ଟ୍ରିକିଲ୍ ଏଇଠି କ୍ୟାଥେଟର ଲାଗିଛି। ଏଇ କ୍ୟାଥେଟର ହେଇଛି, ବେକ ବାଟ ଦେଇକି ଯାଇଛି। ଏହାକୁ ମୁଁ ଆଗରୁ କହୁଥିଲି। ଏଇଠି ଦେଖନ୍ତୁ, କ୍ୟାଥେଟର ଏମିତି ଲାଗିଛି, ଏମିତି ଯାଇଛି। ଏଇଠି ଯେତେବେଳେ ପାଣିର ପରିମାଣ ଅଧିକ ହେଇଯାଏ, ତ ସେଇ ପାଣି ଏଇ ପାଇପ୍ ବାଟ ଦେଇକି ଡାକ୍ତରମାନେ ପେଟକୁ ରାସ୍ତା କରିଦେଇଥାନ୍ତି। ଏହାକୁ କୁହନ୍ତି ଭିପି ସଣ୍ଟ। ଏଇ ଦେଖନ୍ତୁ, ହାଇଡ୍ରୋସେଫାଲସ୍ ଯେଉଁ ମୁଁ କହୁଥିଲି, ଏଇ ଦେଖନ୍ତୁ ହାଇଡ୍ରୋସେଫାଲସ୍, ଆମ ସିଟି ସ୍କାନରେ ଏଇଟା ବାହାରିଛି। ଦେଖନ୍ତୁ, ଏମିତି ମୁଣ୍ଡ ଭିତରେ ପାଣି ପୁରା ଅଧିକ ମାତ୍ରାରେ ଭରି ହେଇଗଲେ ଏମିତି ସିଟି ସ୍କାନରେ ପୁରା ଏ ସ୍ପେସ୍ଟା ପୁରା କଳା ହେଇକିରି ଆସିବ, ପୁରା ଏତେ ବଡ଼ ହେଇକିରି। ଦେଖନ୍ତୁ, ପ୍ରଜାପତି ଭଳିଆ ଯେଉଁ ହେଇଛି, ଏଇଭଳିଆ ବଡ଼ ହେଇକିରି ଆସିବ। ଆଉ ପାଣି ଭର୍ତ୍ତି ହେଇକି ନଥିଲେ ଏମିତି ପ୍ରଜାପତି ଭଳିଆ ଏତେ ବଡ଼ ହେଇକି ଆସିବନି, ଏ କମିଯିବ। ଏଠି ଦେଖନ୍ତୁ, ଦୁଇ ତିନିଟା ଫଟୋ ଦେଖାଉଛି, ଆପଣ ବୁଝିଯିବେ। ଆଉ ସବୁଠୁ ପ୍ରମୁଖ କଥା ହେଲା, ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ଏଇ ପାଇପ୍ ବି ଦୁଇ ପ୍ରକାର। ତ ଗଭର୍ଣ୍ଣମେଣ୍ଟ କ'ଣ କରେ ନା, ଗୋଟେ ଶସ୍ତା ପାଇପ୍ ଦିଏ ଯେଉଁଥିରେ କି ରେଗୁଲେଟର ନଥାଏ, ଏ 5-10 ହଜାର ରୂପା ପଡ଼େ। ଆଉ ପ୍ରାଇଭେଟରେ ସେଇ ପାଇପ୍ 80,000 ଟଙ୍କା ପଡ଼େ, ତ ସେଥିରେ ବି ସେଇ ରେଗୁଲେଟର ନଥାଏ। ତ ଗୋଟେ ପ୍ରକାର ପାଇପ୍ ଇଏ, ଆଉ ଗୋଟେ ପ୍ରକାର ପାଇପ୍ ହେଉଛି ଯାହାର ଦାମ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଭିତରେ ପଡ଼ିବ। ଆଉ ସେ ପାଇପ୍ରେ ରେଗୁଲେଟର ଲାଗିଛି। ହଁ, ତ ସେ ରେଗୁଲେଟରକୁ ମୁଣ୍ଡର ବାହାରୁ କଣ୍ଟ୍ରୋଲ କରିହେବ, ଚୁମ୍ବକ ଦ୍ୱାରା, ମ୍ୟାଗ୍ନେଟ୍ ଦ୍ୱାରା ତାକୁ ବାହାରୁ କଣ୍ଟ୍ରୋଲ କରିହେବ, ତାକୁ କମେଇ ହେବ, ବଢ଼େଇ ହେବ। ଯାହାଫଳରେ କି ପାଣି ଯଦି କମେଇ ଦେବା ତାହେଲେ ଅଧିକ ପାଣି ଫ୍ଲୋ ନ ହେଇକି କମ୍ ପାଣି ଫ୍ଲୋ ହେବ, ଆଉ ଯଦି କମେଇ ଦେବା ତାହେଲେ କମ୍ ପାଣି ଫ୍ଲୋ ହେବ। ତ ବାହାରୁ ଥାଇକି ଆମେ ପ୍ରେସରଟାକୁ ମେଣ୍ଟେନ୍ କରିପାରିବା, ଯେଉଁଟାକି ଏଥିରେ ବାହାରୁ ଥାଇକି ପ୍ରେସର ମେଣ୍ଟେନ୍ ହେଇପାରିବନି। ଏଥିରେ ଯାହା ପ୍ରେସର ମେଣ୍ଟେନ୍ ହେଇକି ଦିଆହେଇଥିବ, ସେଇ ପ୍ରେସରରେ ପାଣି ଉପରୁ ତଳକୁ ଯାଉଥିବ। ତ ଆଜିର ଭିଡ଼ିଓରେ ଏତିକି ଆଉ ରହୁଛି। କଥା କହ।